ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଜାଗର ଉତ୍ସବ ସବୁଠୁ ନିଆରା। ଏହି ପୀଠରେ ଗତକାଲି ପ୍ରାତଃ 4ଟାରେ ପାହୁଡ଼ ଖୋଲାଯାଇଥିଲା। ପ୍ରଥମେ ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହି ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା ଏହି ପୀଠରେ। ସନ୍ଧ୍ୟା 6:30ରୁ 7:30 ମଧ୍ୟରେ ପ୍ରଥମ ପ୍ରହର ଘର୍ଷଣ ସହ ଷୋଡ଼ଶ ଉପଚାର ପୂଜା ଏବଂ ଅଭିଷେକ କରାଯାଇଥିଲା। ରାତ୍ର 8ଟାରୁ 9ଟା ମଧ୍ୟରେ ଦ୍ୱିତୀୟ ପ୍ରହର ଘର୍ଷଣ ଉପଚାର ପୂଜା, ରାତ୍ର 9:30ରୁ 10:30 ମଧ୍ୟରେ ତୃତୀୟ ପ୍ରହର ଘର୍ଷଣ ଉପଚାର ପୂଜା ଏବଂ ରାତ୍ର 11:30ରୁ 12:30 ମଧ୍ୟରେ ଚତୁର୍ଥ ପ୍ରହର ଘର୍ଷଣ ଉପଚାର ପୂଜା ସହ ଯଜ୍ଞ ହୋଇଥିଲା। ଏହି ଚତୁର୍ଥ ପ୍ରହର ପୂଜା ମଧ୍ୟରେ କେବଳ ସେବାୟତମାନେ ଘର୍ଷଣ ଭୋଗ ଅର୍ପଣ କରିବା ସହ ସୁନାବେଶ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିଲା। ରାତି 1:30ରୁ 3:15 ପର୍ଯ୍ୟନ୍ତ ସର୍ବସାଧାରଣଙ୍କୁ ବାବା ସୁନାବେଶରେ ଦର୍ଶନ ଦେଇଥିଲେ। ସର୍ବଶେଷରେ ରାତି 4:30ରୁ 5ଟା ମଧ୍ୟରେ ମହାଦୀପ ସଂକୀର୍ତ୍ତନ ସହ ବେଢ଼ା ପରିକ୍ରମା କରି ମନ୍ଦିର ଚୂଡ଼ାରେ ସ୍ଥାପନ ହେବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ଏହି ମନ୍ଦିର ପରିସରରେ ସିସିଟିଭି କ୍ୟାମେରା ଲଗାଯିବା ସହିତ ଭକ୍ତଙ୍କ ଦିଅଁ ଦର୍ଶନ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ଏଥିସହ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ସଜାଗ କରି ରଖାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ପ୍ରସିଦ୍ଧ ଶୈବପୀଠରେ ଗତକାଲି ବେଶ୍ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଆଜି ବି ଭକ୍ତଙ୍କ ଭିଡ଼ ସେହିପରି ଲାଗି ରହିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।